ବର୍ତ୍ତମାନ ସମୟରେ ଗାଡ଼ି ଚାଲାଣ କଟିବାର ଯେଉଁ ବିଚିତ୍ର ଚିତ୍ର ସବୁ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଛି, ଘରୁ ଗାଡ଼ି ଖୋଲିବା ପାଇଁ ହିଁ ଡର ଲାଗୁଛି। ଏବେ ପରିବହନ ବିଭାଗ ତରଫରୁ ଗାଡ଼ିର ଚାଲାଣଠୁ ଆରମ୍ଭ କରିକି ପଲ୍ୟୁସନ୍, ଇନ୍ସୁରାନ୍ସ, ଫିଟନେସ୍ ଏସବୁ ଉପରେ ବହୁତ ଜୋର ଦିଆଯାଇଛି। ତା ସହିତ ଏବେ ଟ୍ରାଫିକ୍ ନିୟମ ଯଦି ଭଙ୍ଗ କରୁଛନ୍ତି, କେତେ ଟଙ୍କା ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ, ତାର ଲିଷ୍ଟ ମଧ୍ୟ ଆସିସାରିଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆ ଉପରେ ଆମେ ଡିଟେଲ୍ସ କଥା ହେବା। ଯଦି କେବେ ଜାଣତରେ ହଉ, ଅଜାଣତରେ ହଉ ଟ୍ରାଫିକ୍ ରୁଲ୍ସକୁ ଭଙ୍ଗ କରୁଛନ୍ତି, ତା ପାଇଁ କେତେ ଟଙ୍କା ଆପଣ ଜରିମାନା ଦେବେ ବା ଫାଇନ୍ ଗଣିବେ। ଶେଷ ଯାଇ ଭିଡ଼ିଓଟିକୁ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତଙ୍କ ସହ ସେୟାର କରିନେବେ। ଆଉ ନୂଆ କରି ଚ୍ୟାନେଲରେ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଏଯାଏଁ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ଜଏନ୍ ହେଇଯାନ୍ତୁ। ଟ୍ରାଫିକ୍ ନିୟମ ଭାଙ୍ଗିଲେ କେତେ କ'ଣ ଜରିମାନା ଦେବେ ଦେଖନ୍ତୁ। ପ୍ରଥମରେ ଲାଇସେନ୍ସ ନଥାଇ ଯଦି ଗାଡ଼ି ଚଳାଉଛନ୍ତି, ଧରା ପଡ଼ିଲେ ପ୍ରଥମ ଥର 5000 ଟଙ୍କା ଦେବେ। ପୁଣି ଯଦି ସେକେଣ୍ଡ ଟାଇମ୍ ଧରା ପଡ଼ୁଛନ୍ତି, ତା ପାଇଁ 5000 ଟଙ୍କା ଦେବେ। ତେଣୁ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଛନ୍ତି ମାନେ ଯେତେ ଥର ଆପଣ ଧରା ପଡ଼ିବେ, ଫାଇନ୍ ଗଣିବେ ହିଁ ଜାଣନ୍ତୁ। ତେଣୁ ତାଠୁ ବେଟର ଡ୍ରାଇଭିଂ ଲାଇସେନ୍ସଟେ କରେଇ ନିଅନ୍ତୁ। ଯେଉଁମାନଙ୍କୁ 18 ବର୍ଷରୁ ଅଧିକ ହେଇଯାଉଛି, ଅର୍ଥାତ୍ ସାବାଳକ ହେଇଗଲେ ସେମାନେ ଡ୍ରାଇଭିଂ ଲାଇସେନ୍ସଟା ଆପ୍ଲାଏ କରିପାରିବେ। କେମିତି କ'ଣ ଡ୍ରାଇଭିଂ ଲାଇସେନ୍ସଟା ଆପଣ ବନେଇ ପାରିବେ, ପ୍ରୋସିଡ଼ିଓର କ'ଣ ରହିଛି ଏଇ 2026ରେ, ତା ପାଇଁ ଗତକାଲି ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଥରେ ଯାଇକି ଦେଖନ୍ତୁ। କେଉଁଠି କାହାକୁ ଯଦି କିଛି ଅସୁବିଧା ହେଉଛି, କମେଣ୍ଟ କରିକି ବି ଜଣାଇବେ। କୁଆଡ଼େ ଯିବା ପାଇଁ ପଡ଼ିବନି, ଜନସେବା କେନ୍ଦ୍ରକୁ ଯାଆନ୍ତୁ ବା ସବୁ କାମ ଆପଣଙ୍କର ହେଇଯିବ। ଆରାମରେ ଗୋଟେ ଡ୍ରାଇଭିଂ ଲାଇସେନ୍ସଟେ ବନେଇ ନିଅନ୍ତୁ। ସେକେଣ୍ଡରେ ଦେଖନ୍ତୁ, ଦ୍ରୁତ ଗତିରେ ବାଇକ୍ ଚଲାଇବା। ଯଦି ଆପଣ ଓଭର ସ୍ପିଡ଼ରେ ବାଇକ୍ ଚଲାଉଛନ୍ତି, ପ୍ରଥମ ଥର ପାଇଁ 2000 ଟଙ୍କା ଫାଇନ୍ ଦେବେ, ଦ୍ୱିତୀୟ ଥର ବି 2000 ଟଙ୍କା ଫାଇନ୍ ଦେବେ। ତେଣୁ ଯେତେ ଥର ବି ଯେଉଁ ଓଭର ସ୍ପିଡ୍ ପାଇଁ ଯେଉଁ ମେସିନ୍ ଲାଗିଛି, ଯେତେ ଥର ବି ଆପଣଙ୍କୁ ଡିଟେକ୍ଟ କରିବ କି ଆପଣ ଓଭର ସ୍ପିଡ଼ରେ ଯାଉଛନ୍ତି, ତେଣୁ ସେଥିଲାଗି ଆପଣଙ୍କୁ 2-2 ହଜାର ଟଙ୍କା ଲେଖାଏଁ ଫାଇନ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ରାସ୍ତାରେ ଯେତେବେଳେ ଯାଉଥିବେ, କେଉଁଠି କେତେ ସ୍ପିଡ଼ରେ ଯିବେ, ଗୋଟେ ନମ୍ବର ପ୍ଲେଟ୍ ସେଠି ଲାଗିଥାଏ। ତାଠୁ ଯଦି ଆପଣ ଏନ୍ଏଚ୍ରେ ଅଧିକ ସ୍ପିଡ଼ରେ ଯାଉଥିବେ, ଆପଣ ଜାଣିନଥିବେ, ଘର ପହଞ୍ଚିବା ବେଳକୁ ଦେଖିବେ ଆପଣଙ୍କର ଯେଉଁ ଆର୍ସି ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ ହେଇଥିବ, ସେଥିରେ ଗୋଟେ ଚାଲାଣ କଟି ଯାଇଥିବ ଆଉ ମେସେଜ ଆସିଯାଇଥିବ। ପରବର୍ତ୍ତୀ ସମୟରେ ତାକୁ ଆପଣଙ୍କୁ ପୁଣି ପେମେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ଦ୍ରୁତ ଗତିରେ ବାଇକ୍ ଚଳାନ୍ତୁ ନାହିଁ। ଦେଖନ୍ତୁ, ମୋବାଇଲରେ ଯଦି ଆପଣ ଗପି ଗପି ଗାଡ଼ି ଚଲାଉଛନ୍ତି, ମୋବାଇଲରେ କାହା ସହ କଥା ହେଇ ହେଇ ବା ଗୀତ ଗାଇ ଗାଇ ଗାଡ଼ିରେ ଯାଉଛନ୍ତି, ପ୍ରଥମ ଥର ଯଦି ଧରା ପଡ଼ୁଛନ୍ତି, 5000 ଟଙ୍କା ଫାଇନ୍ ଦେବେ। ଯେହେତୁ ଏସବୁ ରେକର୍ଡ଼ ଆପଣଙ୍କର ଗାଡ଼ି ନମ୍ବର ସହିତ ରହୁଛି, ତେଣୁ ସେକେଣ୍ଡ ଟାଇମ୍ ଯଦି ପୁଣି ସେଇଭଳି ଗୋଟେ କେସ୍ ହୁଏ, ସେ ଜାଗାରେ ପୁଣି ତାର ଡବଲ ଫାଇନ୍ ଆପଣ ଦେବେ, 10,000 ଟଙ୍କା। ଆଉ ଏଇଟା ବି ଗୋଟେ ବହୁତ ବଡ଼ ବେଡ୍ ହେବିଟ୍। ବହୁତ ଲୋକଙ୍କର ଏଇ ବେଡ୍ ହେବିଟ୍ ରହିଛି। ଗାଡ଼ିରେ ଘରୁ କୌଣସି ଜାଗାକୁ ବାହାରିବେ ମାନେ କାନରେ ଆଜିକାଲି ଇୟରଫୋନ୍, ଇୟରବଡ଼ ସବୁ ଆସିଗଲାଣି, କାହା ସହ ଗପି ଗପି ଯାଉଛନ୍ତି ବା କାନରେ ଗୀତ ଶୁଣି ଶୁଣି ଯାଉଛନ୍ତି, ଯାହାଦ୍ୱାରା କି ବହୁତ ସମୟରେ ଅଘଟଣ ମଧ୍ୟ ଘଟୁଛି। ଏଭଳି ବେଡ୍ ହେବିଟ୍ଠୁ ନିଜକୁ ଦୂରେଇ ରଖନ୍ତୁ। ଟ୍ରାଫିକ୍ ନିୟମରେ ଯେଉଁ ରେଡ୍ ଲାଇଟ୍ ରହୁଛି, ରେଡ୍ ଲାଇଟ୍ ରହିବ ମାନେ ଆପଣମାନେ ଅଟକିବେ। କିନ୍ତୁ ରେଡ୍ ଲାଇଟ୍କୁ ଆପଣ ଯଦି ନ ଦେଖିକି ବା ଭୁଲ ବଶତଃ ଡେଇଁ ଯାଉଛନ୍ତି, ସେ କେସ୍ରେ ଫାର୍ଷ୍ଟ ଟାଇମ୍ ହେଲେ 5000 ଆପଣଙ୍କୁ ଫାଇନ୍ ଦେବେ। ସେକେଣ୍ଡ ଟାଇମ୍ ପୁଣି ଯଦି ସେମିତି ଗୋଟେ ଇନସିଡେଣ୍ଟ କରୁଛନ୍ତି ଆପଣ, ତାର ଡବଲ 10,000 ଟଙ୍କା ଫାଇନ୍ ଦେବେ। ରାସ୍ତାର ବେଆଇନ ଦିଗରେ ଗାଡ଼ି ଚଳାଇବା। ରାସ୍ତାର ଯେଉଁ ଦିଗରେ ଟର୍ନ ନେବାର ଅଛି, ଯେଉଁ ଦିଗରେ ଆପଣଙ୍କୁ ୟୁଟର୍ନ ନେବାର ଅଛି, ଯେଉଁ ଦିଗରେ ଆପଣଙ୍କୁ ଯିବାର ଅଛି, ଏସବୁ ଆପଣଙ୍କୁ ଟ୍ରାଫିକ୍ ନିୟମ ଅନୁସାରେ ରୁଲ୍ସ ହିସାବରେ ଯିବା ପାଇଁ ପଡ଼ିବ। ଯଦି ଆପଣ ରୁଲ୍ସ ଖିଲାଫରେ ଯାଇକି ତା ଏଗନେଷ୍ଟରେ ଯାଉଛନ୍ତି, ବେଆଇନ ଦିଗରେ ଗାଡ଼ି ଚଳାଉଛନ୍ତି, ସେ ଜାଗାରେ ଆପଣଙ୍କୁ ଧରା ପଡ଼ିଲେ 5000 ଟଙ୍କା ଜରିମାନା ଦେବେ ପ୍ରଥମ ଥର ପାଇଁ ଯଦି ହେଇଥାଏ। ଦ୍ୱିତୀୟ ଥର ଯଦି ପୁଣି ସେଇଭଳି ଭୁଲ କରନ୍ତି, ତାର ଡବଲ 10,000 ଟଙ୍କା ଫାଇନ୍ ଗଣିବେ। ବେଆଇନ ଓଭରଟେକିଂ। ଆଜିକାଲି ଦେଖିଥିବେ, ଯେଉଁ ଟିନ୍ ଏଜର୍ସ ମାନେ ଗାଡ଼ିରେ ଯେତେବେଳେ ବି ଯାଉଛନ୍ତି, ଓଭର ସ୍ପିଡ଼ରେ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ଯଦି କେହି ଗୋଟେ ଗାଡ଼ି ତାଙ୍କୁ କ୍ରସ୍ କରିଯାଉଛି, ଚାରିଚକିଆ ହଉ କି ଟ୍ରକ୍ ହଉ, ତା ସାଙ୍ଗରେ ରେସିଂ ଚାଲୁଛି, ତେଣୁ ସେଟା ହେଉଛି ଗୋଟେ ପ୍ରକାର ସେମାନେ ନିଜ ଜୀବନକୁ ବାଜି ଲଗେଇ ଦେଉଛନ୍ତି। ଓଭରଟେକିଂ କରିବା ବି ବହୁତ ବଡ଼ ବେଡ୍ ହେବିଟ୍। ଆପଣ ଯେତେବେଳେ ଯାଉଛନ୍ତି ଗୋଟେ ଜାଗାକୁ, ବାସ୍ ନିଜ ଗାଡ଼ିର କଣ୍ଟ୍ରୋଲ ଉପରେ ହିଁ ଆଉ ସ୍ପିଡ୍ ଉପରେ ହିଁ ନଜର ରଖନ୍ତୁ। କେଉଁ ଗାଡ଼ି କ୍ରସ୍ କରିକି ଆପଣଙ୍କୁ ଯାଉଛି, ତା ଉପରେ ନଜର ରଖନ୍ତୁନି। ନେକ୍ସଟ ଦେଖନ୍ତୁ, ମଦ ପିଇ ଗାଡ଼ି ଚଲାଇବା। ମଦଠୁ ତ ଦୂରେଇ ରୁହନ୍ତୁ ପ୍ରଥମେ ତ କୁହାଯାଏ। ତା ବାଦରେ ଯଦି ବି କେତେବେଳେ ମଦ ପିଉଛନ୍ତି, ଗାଡ଼ି ଚଲାନ୍ତୁ ନାହିଁ। ମଦ ପିଇ ଗାଡ଼ି ଚଲାଇଲେ ଯଦି ଧରା ପଡ଼ୁଛନ୍ତି, 10,000 ଟଙ୍କା ଫାଇନ୍ ଦେବେ। ଯଦି ପୁଣି ସେଇ କେସ୍ରେ ସେକେଣ୍ଡ ଟାଇମ୍ ଆପଣ ଧରା ପଡ଼ୁଛନ୍ତି, 15,000 ଟଙ୍କାର ଫାଇନ୍ ମଧ୍ୟ ଗଣିବେ। ତେଣୁ ଯେତେ ସମ୍ଭବ ମଦ ପିଅନ୍ତୁ ନାହିଁ। ଯଦି କୌଣସି ସମୟରେ ଆପଣ ସେଇଭଳି ମଦ ପିଇ ଦେଉଛନ୍ତି ବି, ଅଳ୍ପ ହଉ ବେଶୀ ହଉ, ଗାଡ଼ି ଚଲାନ୍ତୁ ନାହିଁ। ଧରା ପଡ଼ିବେ ଯଦି ଆପଣମାନେ ମୋଟା ରକମର ଫାଇନ୍ ଦେବେ। ତାପରେ ରହୁଛି ଖରାପ ଗାଡ଼ି ଚଳାଇବା। ଖରାପ ଗାଡ଼ି ମାନେ ଗାଡ଼ିର କଣ୍ଡିସନ୍ ଯଦି ଖରାପ ଥିବ, 15 ବର୍ଷରୁ ଅଲରେଡ଼ି ଅଧିକ ହେଇଯାଇଛି, ତାକୁ ଆଉ ରିନ୍ୟୁଆଲ୍ କରିନାହାନ୍ତି ତାର ଆର୍ସିକୁ, ବା ଗାଡ଼ିର କୌଣସି କାଗଜପତ୍ର ଯଦି ଠିକ୍ ନଥିବ, ଇନ୍ସୁରାନ୍ସ ନଥିବ, ଆପଣଙ୍କୁ ପ୍ରଥମ ଥର ଧରା ପଡ଼ିଲେ ବି 1500, ଯେତେ ଥର ଏମିତି ଚେକିଂରେ ଧରା ପଡ଼ିବେ, 1500 ଲେଖାଏଁ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଦୂଷଣ ନିୟମ ଖିଲାପ, ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁଟାକୁ ଆମେ କହୁଛୁ, ଏଇ ରିସେଣ୍ଟଲି ଆ ଉପରେ ବି ପ୍ରତ୍ୟେକ ଦିନ ଖବରକାଗଜରେ ଆସୁଛି, ଆପଣମାନେ ଦେଖିଥିବେ। ପ୍ରଥମେ ଆସିଲା, ପେଟ୍ରୋଲ ପମ୍ପରେ ବି ପେଟ୍ରୋଲ ମିଳିବ ନାହିଁ। ପୁଣି ଦିନେ ଦୁଇ ଦିନ ପରେ ଖବର ଆସିଲା, ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଯଦି କେହି ଧରା ପଡ଼ୁଛନ୍ତି, 10,000 ଟଙ୍କାର ଫାଇନ୍ ଗଣିବେ। ପୁଣି ତାର ଦିନେ ଦୁଇ ଦିନ ପରେ ଆସିଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ସେତେବେଳେ ବନେଇ ପାରିବେ ଯେତେବେଳେ ଆପଣଙ୍କ ଗାଡ଼ିର କୌଣସି ବକେୟା ଚାଲାଣ ନଥିବ।
ତେଣୁ ଯେଉଁମାନଙ୍କର ବକେୟା ଚାଲାଣ ଅଛି, ପ୍ରଥମେ ଚାଲାଣକୁ କ୍ଲିୟର କରନ୍ତୁ, ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବନାନ୍ତୁ। ନଚେତ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତ ପେଟ୍ରୋଲ ବି ନାହିଁ। ଏପଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ମାନେ 10,000 ଟଙ୍କାର ଫାଇନ୍ ଦେବା ପାଇଁ ବି ରେଡ଼ି ହେଇଯାଆନ୍ତୁ। ତ ଯାହା ବି ହଉ, ଏବେ ଜାନୁଆରୀ 1ରୁ ଏଇ ନିୟମ ଲାଗୁ ହେବାର ଥିଲା, ତାକୁ ପୁଣି ଫେବୃଆରୀ 1କୁ ଏକ୍ସଟେଣ୍ଡ କରାଯାଇଥିଲା ଆଉ ଏବେ ଏପ୍ରିଲ ଯାଏଁ ଏକ୍ସଟେଣ୍ଡ କରିଦିଆଯାଇଛି। ଯେଉଁମାନଙ୍କ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ଯଦି ବନେଇ ନିଅନ୍ତୁ। ଆଗାମୀ ଦିନରେ ମାର୍ଚ୍ଚ ମାସରେ ଗାଡ଼ି ଚେକିଂ ପୁଣି ଜୋରସୋରରେ ଯେତେବେଳେ ହେବ, ଆପଣମାନେ ଅସୁବିଧାରେ ପଡ଼ିବେ। ତେଣୁ ପରିବହନ ବିଭାଗ ତରଫରୁ ସରକାରୀ ସ୍ତରରୁ ଯେତେବେଳେ ଯାହା ବି ଅପଡେଟ୍ ଆସୁଛି, ଯଦି ସାଧାରଣ ଲୋକ ତାକୁ ନ ମାନିକି ସେ କାମ ନ କରିବେ, ତାଙ୍କୁ ହିଁ ଅସୁବିଧାରେ ପଡ଼ିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖିବା, ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଳାଇବା। ରେଜିଷ୍ଟ୍ରେସନ ନଥାଇ ଯଦି ଗାଡ଼ି ଚଳାଉଛନ୍ତି, 5000 ଟଙ୍କାର ଫାଇନ୍ ଗଣିବେ। ପୁଣି ଯଦି ସେକେଣ୍ଡ ଟାଇମ୍ ଧରା ପଡ଼ୁଛନ୍ତି, ସେଇ ଇସ୍ୟୁ ରହିଛି, ତାହେଲେ ପୁଣି ତାର ଡବଲ 10,000 ଟଙ୍କାର ଫାଇନ୍ ଦେବେ। ବାଇକ୍ରେ ଦୁଇରୁ ଯଦି ଅଧିକ ଜଣ ଯାଉଛନ୍ତି, ଯେତେ ଥର ଆପଣ ଧରା ପଡ଼ିବେ, 1000 ଟଙ୍କା ଲେଖାଏଁ ଫାଇନ୍ ଦେବେ। କାହିଁକିନା ତାର ନିୟମ ରହିଛି, ଗାଡ଼ିରେ ଦୁଇ ଜଣରୁ ଅଧିକ ଲୋକ ବସେଇବେ ନାହିଁ, ଯେଉଁଟାକି ସେଫ୍ଟି ରୁଲ୍ସ ଆମମାନେ କହିପାରିବା। କିନ୍ତୁ ଲୋକ କେତେ କ୍ଷେତ୍ରରେ ମାନୁଛନ୍ତି, କେତେ କ୍ଷେତ୍ରରେ ମାନୁ ବି ନାହାନ୍ତି। ସ୍ମାର୍ଟ ସିଟି ମାନଙ୍କରେ ଏ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି। ଦୁଇ ଜଣ ବସିକି ଯାଆନ୍ତୁ, ଦୁଇ ଜଣ ଯାକ ହେଲମେଟ୍ ମଧ୍ୟ ପିନ୍ଧନ୍ତୁ। ତ ସେ ଦିଗରେ ଯଦି ଆପଣ ସଚେତନ ନ ହେଉଛନ୍ତି, ଦୁଇରୁ ଅଧିକ ଜଣ ଯଦି ଯାଉଛନ୍ତି, 1000 ଟଙ୍କା ଲେଖାଏଁ ଫାଇନ୍ ଦେବେ। ହେଲମେଟ୍ ଯଦି ନ ପିନ୍ଧୁଛନ୍ତି, ସେ ଦିଗରେ ବି ଆପଣ 1000 ଟଙ୍କାର ଫାଇନ୍ ଗଣିବେ। ତେଣୁ ହେଲମେଟ୍ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ହେଲମେଟ୍ ପିନ୍ଧନ୍ତୁ। ବହୁତ ଅଛନ୍ତି ଲୋକ, ବହୁତ ଟିନ୍ ଏଜର୍ସ ମାନେ କହୁଛନ୍ତି କି ଆମକୁ ହେଲମେଟ୍ ପିନ୍ଧିବା ପାଇଁ ଭଲ ଲାଗୁନି, ଆମେ ସେଥିରେ କମ୍ଫର୍ଟେବଲ୍ ଫିଲ୍ କରୁନୁ। ଦେଖନ୍ତୁ, ତା ନୁହଁ। ଆପଣ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ହେଲମେଟ୍ ସାଙ୍ଗରେ ଥିଲେ ସେଟା ଆପଣଙ୍କର ସେଫ୍ଟି ପାଇଁ ହିଁ ଆପଣ ପିନ୍ଧୁଛନ୍ତି ବୋଲି ହିଁ ଭାବନ୍ତୁ। ଆପଣ ଯେଉଁଠିକି ବି ଯାଉଛନ୍ତି, ଏବେକା ସମୟରେ ଯେମିତି ମୋବାଇଲ, ପର୍ସ ସାଙ୍ଗରେ ନେବା ପାଇଁ ଭୁଲୁନାହାନ୍ତି, ସେମିତି ହେଲମେଟ୍ ନିଶ୍ଚିତ ଆପଣମାନେ ପିନ୍ଧନ୍ତୁ। ନିଜ ପାଇଁ ହିଁ ସେଫ୍ଟି ଜାଣନ୍ତୁ। ଜରୁରୀକାଳୀନ ଗାଡ଼ିକୁ ବାଟ ନ ଦେଲେ, ଜରୁରୀକାଳୀନ ଗାଡ଼ି ମାନେ ଆମେ ସେଟା ଆମ୍ବୁଲାନ୍ସ କହିପାରିବା ବା ଅନ୍ୟାନ୍ୟ ଗାଡ଼ି ବି କହିପାରିବା, ନେତା ମନ୍ତ୍ରୀଙ୍କ ଗାଡ଼ି ବି କହିପାରିବା, ଆଉ ଜନନୀ ଏକ୍ସପ୍ରେସ୍ ବି କହିପାରିବା। ତ ଯେତେ ଗୁଡ଼ାଏ ବି ଜରୁରୀକାଳୀନ ଗାଡ଼ି ରହୁଛି, ଫାୟାର ଗାଡ଼ି କହିପାରିବା, ସେଗୁଡ଼ିକୁ ଯଦି ଆପଣ ଜାଣି ଜାଣି ବାଟ ନ ଛାଡ଼ୁଛନ୍ତି, ରାସ୍ତା ତାଙ୍କ ପାଇଁ କ୍ଲିୟର ନ କରୁଛନ୍ତି, ସେ କ୍ଷେତ୍ରରେ ଆପଣ 10,000 ଟଙ୍କା ଫାଇନ୍ ଦେବେ। ନେକ୍ସଟ, ଇନ୍ସୁରାନ୍ସ ନ ଥାଇକି ଯଦି ଗାଡ଼ି ଚଳାଉଛନ୍ତି, ଆପଣଙ୍କ ଗାଡ଼ିରେ ଇନ୍ସୁରାନ୍ସ ଯଦି ସରିଯାଇଛି, ଇନ୍ସୁରାନ୍ସ କରେଇ ନିଅନ୍ତୁ। ଇନ୍ସୁରାନ୍ସ ଅନଲାଇନ୍ରେ ହିଁ ଆପଣମାନେ ଅତି ସହଜରେ କରିପାରିବେ। ଆ ଉପରେ ଯଦି ଆପଣମାନେ କମେଣ୍ଟ କରନ୍ତି, ମୁଁ ପରବର୍ତ୍ତୀ ଭିଡ଼ିଓ ଆ ଉପରେ ଗୋଟେ ବନେଇବି, କେମିତି ଗାଡ଼ିର ଇନ୍ସୁରାନ୍ସ ଘରେ ବସିକି ଆପଣମାନେ କରିପାରିବେ। ଇନ୍ସୁରାନ୍ସ ନ ଥାଇକି ଯଦି ଆପଣଙ୍କର ଗାଡ଼ି ଧରା ପଡ଼ୁଛି ବା ଇନ୍ସୁରାନ୍ସ କରିଥିଲେ ଏକ୍ସପାୟାର ହେଇଯାଇଛି, ଏବେ କରେଇ ନିଅନ୍ତୁ। ଧରା ପଡ଼ିବେ ମାନେ 2000 ଟଙ୍କା ଷ୍ଟ୍ରେଟ୍ ଆପଣ ଫାଇନ୍ ଦେବେ। ପୁଣି ଯଦି ତାପରେ ପରେ ଆପଣ ନ କରୁଛନ୍ତି, ପୁଣି 4000 ଟଙ୍କା ଆପଣ ଫାଇନ୍ ଦେବେ। ନେକ୍ସଟ, ସିଟ୍ ବେଲ୍ଟ ନ ପିନ୍ଧିକି ଯଦି ଗାଡ଼ି ଚଲାଉଛନ୍ତି, ଏଇଟା କାର୍ ମାନଙ୍କର କଥା ଆସିଲା। ସିଟ୍ ବେଲ୍ଟ ଯଦି ଆପଣ ନ ପିନ୍ଧିକି ଗାଡ଼ି ଚଲାଉଥାନ୍ତି, 100 ଟଙ୍କା ଫାଇନ୍ ଗଣିବେ ପ୍ରଥମ ଥର ପାଇଁ। ସେକେଣ୍ଡ ଟାଇମ୍ ଯଦି ସେଇ ଇସ୍ୟୁରେ ପୁଣି ଆପଣ ଧରା ପଡ଼ୁଛନ୍ତି, 1000 ଟଙ୍କାର ଫାଇନ୍ ଗଣିବେ। ମୋଟର ବାଇକ୍ ପଛରେ ହେଲମେଟ୍ ନ ପିନ୍ଧି ବସିଲେ, ଯେଉଁଟାକି କହିଲି ଦୁଇ ଜଣ ଗାଡ଼ିରେ ଯିବେ, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବେ। ଯଦି ଜଣେ ଆଗରେ ଯିଏ ଚଲାଉଛି ସିଏ ପିନ୍ଧିଛି, ପଛରେ ଯିଏ ବସିଛି ସିଏ ପିନ୍ଧିନି, ସେ ଦିଗରେ ବି ଆପଣମାନେ ଫାଇନ୍ ଗଣିବେ, ଜାଣନ୍ତୁ। ତେଣୁ ମୋଟର ବାଇକ୍ ପଛରେ ବି ଯିଏ ବସିଛି ସେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ତା ପାଇଁ ବି ଆପଣ 1000 ଟଙ୍କାର ଫାଇନ୍ ଗଣିବେ। ତେବେ ଦେଖିଲେ ଟ୍ରାଫିକ୍ ନିୟମ କ'ଣ ଭଙ୍ଗ କଲେ ତା ପାଇଁ କେତେ କ'ଣ ଟଙ୍କା ଆପଣମାନେ ଫାଇନ୍ ଗଣିବେ। ତେଣୁ ଭଲ ଭାବରେ ସମସ୍ତେ ଟ୍ରାଫିକ୍ ରୁଲ୍ସ ବିଷୟରେ ଜାଣନ୍ତୁ। ବାସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଏଜି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ। ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଟିକେ ସମସ୍ତଙ୍କ ସହ ସେୟାର କରିନେବେ, ସମସ୍ତେ ଯେମିତି ଏ ବାବଦରେ ଜାଣିକି ଟିକେ ଆୱେର୍ ହେଇଯିବେ। ଆଉ ନୂଆ କରି ଯେଉଁମାନେ ଆମ ଚ୍ୟାନେଲରେ ଆସିଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବୁବେଳେ ଏଇଭଳି ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓ ଆମରି ଚ୍ୟାନେଲରୁ ପାଇପାରିବେ। ଆଉ ଏଯାଏଁ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହେଇଯାଆନ୍ତୁ।